ୟମାହାର ଅଧିକୃତ ବିକ୍ରେତା ସାଇ ଅନନ୍ତ ସୋରୁମ୍ ପରିସରରେ ବ୍ଲୁ ସ୍କୋୟାର ସୋରୁମ୍ର ସଂସ୍କାରିତ ନୂତନ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ୟମାହା କମ୍ପାନୀର ସିନିୟର ଭାଇସ୍ ପ୍ରେସିଡେଣ୍ଟ ରବୀନ୍ଦ୍ର ସିଂ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭାରତର ଯୁବପିଢ଼ିମାନେ ନୂତନ ଧରଣର ଦୁଇଚକିଆ ଯାନ ଚାହୁଁଛନ୍ତି। ଯେଉଁ ଦୁଇଚକିଆ ବାଇକ୍ ଅଧିକ ଆକର୍ଷଣୀୟ ଏବଂ ଷ୍ଟାଇଲ୍ ହୋଇଥିବ, ସେହି ବାଇକ୍ ସେମାନେ କିଣିବାକୁ ଚାହୁଁଛନ୍ତି ବୋଲି ଶ୍ରୀ ସିଂ କହିଥିଲେ। ତେଣୁ ଯୁବପିଢ଼ି ଏବଂ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ୟମାହା କମ୍ପାନୀ ନୂତନ ଧରଣର ବାଇକ୍ ପ୍ରସ୍ତୁତ କରୁଛି। ଏଥିସହିତ କମ୍ପାନୀର ଭାରତବର୍ଷରେ ଥିବା 156ଟି ସୋରୁମ୍ ସମେତ ଓଡ଼ିଶାରେ ଥିବା 16ଟି ସୋରୁମ୍କୁ ବ୍ଲୁ ସ୍କୋୟାର ସୋରୁମ୍ରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ଲୁ ସ୍କୋୟାର ଏକ ପ୍ରିମିୟମ୍ ସିମ୍ବଲ ଅଟେ। ତେଣୁ ଏହିଭଳି ଶୁଭ ଅବସରରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ପ୍ରଥମ ଥର ପାଇଁ ସୋରୁମ୍କୁ ଆସିଥିବାରୁ ସାଇ ଅନନ୍ତ ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ତାକୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ସୋରୁମ୍ ଗ୍ରାହକମାନଙ୍କୁ ଉନ୍ନତମାନର ସେବା ପ୍ରଦର୍ଶନ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଉତ୍ତମ ସେବା ଯୋଗାଇ ଦେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର zonal business head Asif Iqbal Khan, territory manager Mohammad Zeeshan Khan, area manager Jaswinder Singh, showroom director Rashmita Mohanty ଓ ଦିବ୍ୟଜ୍ୟୋତି ମହାନ୍ତି ସମେତ ମ୍ୟାନେଜର ଦର୍ପନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରବୀନ୍ଦ୍ର ସିଂ ଗ୍ରାହକମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
श्रीयुक्त रविंद्र सिंह, ଯିଏକି ଗତ ବର୍ଷ हम लोग यामाहा से जुड़े हैं।